ଗାଇସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ରୋଗମୁକ୍ତ ବି ଥାଆନ୍ତୁ ଆଉ ଶାନ୍ତିରେ ବି ଥାଆନ୍ତୁ। ତ ଏଠି ମୁଁ ମୋର ନା ସକାଳେ ଗାଧୁଆ ପାଧୁଆ ସବୁ ସରିଯାଇଛି, ମାନେ ବାସି କାମ ସବୁ ସାରି ଦେଇକିନା ଏବେ ଯେଉଁ ଗାଧେଇକି ଆସିସାରିଛି। ତ ଏବେ ମୁଁ ମୋର ଯେଉଁ ହେୟାରକୁ ନା ଠିକ୍ କରୁଛି। ଗାଧେଇବି, ଗାଧେଇକି ମାନେ ଗାଧେଇବା ଆଗରୁ ହିଁ କରିବାର ଥିଲା, କିନ୍ତୁ ମୁଁ କରିନଥିଲି, ତ ସେଥିପାଇଁ ଗାଧେଇ ସାରିଲା ହିଁ ପରେ କରିଦେଉଛି। ତ ଆମର ନା କୁହନ୍ତି ଯେ ସ୍ତ୍ରୀ ଲୋକମାନେ ନା ତ ଗାଧୋଇ ସାରିଲା ପରେ ଯେଉଁ ନଟା ଥାଏ ଚୁଟିରେ, ତ ତାକୁ ଠିକ୍ କରିବା କଥା ନୁହେଁ, କିନ୍ତୁ ମୁଁ କରିନଥିଲି, ତ ସେଥିପାଇଁ କରିଦେଉଛି। ତ ମୁଁ ଏଠି ନା ଲୋଟସ୍ର କ୍ରିମ୍ ଲଗାଉଛି। ତ ୱାଓର ଅର୍ଡ଼ର କରିଛି। ଲୋଟସ୍ର କ୍ରିମ୍ ମୋର ସରି ଆସିଲାଣି, କିନ୍ତୁ ଏଥର ଭାବିଛି ୱାଓର ଅର୍ଡ଼ର କରିବି। ତ ଅର୍ଡ଼ର କରିବି, କରିନାହିଁ, କରିଦେବି। ତ ମୋ ନା ଡ୍ରାଏ ସ୍କିନ୍, ତ ସେଥିପାଇଁ ନା ଦେଖିକି ଅର୍ଡ଼ର କରତେ ହେବ ମୋତେ। ତ ମୁଁ ଏଠି ଯେଉଁ ସବୁ କାମ ସରିଲା ପରେ ଯିବି ଠାକୁରଙ୍କ ଘରକୁ। ଠାକୁର ଘରକୁ ଆସିସାରିଲା ପରେ ନା ତାପରେ ଯେଉଁ ରୋଷେଇ କରିବି। ତ ମୁଁ ନା ମୋତେ ଶୀଘ୍ର ରୋଷେଇ କରିବାର ଥିଲା, କାରଣ ଖାଇକିନା ମୋ ଭଣଜା ଯେଉଁ ଯିବେ ସ୍କୁଲ, ତ ସେଥିପାଇଁ ଭାତ ଖାଇକିନା ଯିବେ। ତ ମୁଁ ଆଜି ତାପରେ ଶୀଘ୍ର ମୋତେ ରୋଷେଇ କରିବାର ଥିଲା। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ନା କଣ୍ଟିନ୍ୟୁ ହେଇ ଚାଲିବ, କିନ୍ତୁ ଆପଣମାନଙ୍କୁ welcome କରିନାହିଁ। ତ
ହଁ, ଭଲ ଅଛି।
ମୋତେ ଛାତ ଉପରେ ନା ମୁଁ ଏଠି ଯେଉଁ ଚାଉଳକୁ ନା ତାକୁ ସବୁ ପକେଇବି ଖରାରେ, ଦୁଇ ତିନିଟା ତାକୁ ଖରା ଦେବି, କାରଣ ନା ସେ ପୋକ ଲାଗିନାହିଁ, କିନ୍ତୁ ପୋକ ଲାଗିବ ଲାଗିବ ବୋଲି ମାନେ କେମିତି ହେଇ ଆସିଲାଣି ସେଇଭଳିଆ। ବହୁତ ଦିନରୁ ଚାଉଳ ରହିଲାଣି, ତ ସେଥିପାଇଁ ତ ମୁଁ ତାକୁ ନା ଖରାରେ ପକେଇକି ନା ଚଲେଇକି ରଖିଦେବି ଗୋଟେ ବସ୍ତାରେ। ତ ଆମେ ଏଠି ସବୁ ଅଛୁ, ମାନେ ତା ବାପା, ମୁଁ ଆଉ ମାନେ ମୋ ବାବୁ ଆଉ ପୁଅ ଆଉ ମୁଁ, ବାସ୍ ଏତିକି ଆମେ ଥିଲୁ। ତ ବାବୁ ଏଠି ନା ଭିଡ଼ିଓ ସୁଟ୍ କରୁଥିଲେ। ତ ବାସ୍ ସେତିକି କରିସାରିଲା ପରେ ଯିବି ରୋଷେଇ କରିବା ପାଇଁ, ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ନା ମୁଁ ଲଞ୍ଚରେ ବନେଇବି ଡାଲି, ପୋଟଳ ଆଳୁ ଯେଉଁ କଷା ବନେଇବି ଆଉ ଆଳୁ ଭର୍ତ୍ତା, ଯାହାକୁ ଆଳୁ ଚୋଖା ବି କୁହାଯାଏ। ତ ମୁଁ ଏଠି ପୋଟଳ ଆଳୁ କଷା ବନେଇବି। ତ ପୋଟଳ ଆଳୁକୁ ନା ଆଗରୁ କାଟି ନେଇଥିଲି। ତ କଢ଼ାରେ କିଛି ତେଲ ନେଇକି ତ ଗରମ କରିଦେଇକି ଏଡ଼୍ କରିଦେଲି ପୋଟଳ ଆଉ ଆଳୁ ଆଉ ଟମାଟୋ ବି ଏଡ଼୍ କରିଦେଲି, କାରଣ ଆଳୁ ଆଉ ପୋଟଳ ସିଝୁ ସିଝୁ ନା ଟମାଟୋ ବି ସେଥିରେ ଭାଜି ହେଇଥିବ। ତ ଟିକେ କଞ୍ଚା ଟମାଟୋ ଦେଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏମିତି ସିଝେଇ ଦିଏ। ଯଦି ଆଳୁ ସିଝେଇବି ନା, ତ ସେଥିରେ ବି ପକେଇକିନା ସିଝେଇ ଦିଏ। ତ ଏଠି ତା'ର ମସଲାରେ ନେଇଛି ଏଠି ଯେଉଁ ଅଦା, ରସୁଣ ଆଉ ପିଆଜ, ତାକୁ ନା ଗ୍ରାଇଣ୍ଡିଙ୍ଗ କରିକି ତା'ର ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ବନେଇ ସାରିଲା ପରେ ନା ମୁଁ ଏଠି ଗରମ ତେଲରେ ଆଡ଼୍ କରିଦେଇଛି। ତ ମୁଁ ଏଠି ନା ସେ ମସଲାରେ ବି ଯେଉଁ ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଥାନ୍ତି, କିନ୍ତୁ ପକାଇ ନଥିଲି, ତ ସେଥିପାଇଁ ପକାଇଦେଲି। ମାନେ ମସଲା ପକାଇ ସାରିଲା ପରେ ତୁରନ୍ତ ପକାଇଦେଲି ତା'ର ମସଲାଟା, ମାନେ ଶୁଖା ମସଲାଟା, ଶୁଖା ଯେଉଁ ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ସାଇଡ଼୍ରେ ମୁଁ ପିଆଜ କାଟି ନେବି, କାରଣ ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତା ଆଉ ଆଳୁ ମାନେ ଡାଲି ବନେଇବି। ତ ଆଳୁ ଭର୍ତ୍ତାରେ ନା ବହୁତ ସାରା ପିଆଜ ଦରକାର ହୁଏ। ତ ମୁଁ ଏଠି ନା ଦେଢ଼ଟା ପିଆଜ ନେଇଛି, ମାନେ ଗୋଟେ ଆଉ ଗୋଟେରୁ ଫାଳେ ଫାଳେ ହିଁ ନେଇଥିଲି। ତ ଏଠି ନେଇଛି, ବଡ଼ ବଡ଼ ପିଆଜ ଥିଲା, ତ ସେଥିପାଇଁ। ତ ଏଠି ନା ବାରମ୍ବାର ଚଲାଉଛି ପାଣି ଦେଇ ଦେଇକିନା, ତ ଭଲସେ କଷିବି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। କଷିଲା ପରେ ଯେଉଁ ଟମାଟୋ ରଖିଥିଲି, ତ ଟମାଟୋକୁ ବି ଏଠି ପକାଇଦେବି। ତ ମୁଁ ନା ପୋଟଳ, ମୋତେ ଆଜି ମୋ ବାବୁଙ୍କୁ କହିଥିଲି ପୋଟଳ ଆଣିବା ପାଇଁ। ତ ପୋଟଳ ନା ମାନେ ଜଲ୍ଦି ମିଳୁନି। ପୋଟଳ ନା ମାନେ ଏଠି ଏତେ ମାନେ ଆସିନାହିଁ ମାର୍କେଟକୁ। ତ ମୁଁ କହିବାରୁ ନା ସେ ମଗେଇଥିଲେ। ତ ମୁଁ ଏଠି ପୋଟଳ ରାନ୍ଧୁଛି। ମୋତେ ନା ବେଶ କରି ମୋତେ ପୋଟଳ ଟିକେ ଖାଇବାକୁ ଆଉ ଇଚ୍ଛା ହେଲା, ତ ସେଥିପାଇଁ ବାବୁଙ୍କୁ କହିଥିଲି, ତ ସେଥିପାଇଁ ନେଇକି ଆସିଥିଲେ। ମୋ କଥା ଯଦି କୌଣସି ଭୁଲ ଥିବ, ତାହେଲେ ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ। ତ ସବୁ କଥା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଠି ଟମାଟୋରେ କିଛି ଲୁଣ ପକାଇକିନା ତାକୁ ଭଲସେ କଷିଦେବି। କଷିସାରିଲା ପରେ ନା ତାପରେ ଯେଉଁ ମସଲା ଯେଉଁ ରଖିଥିଲି ପରିବା, ଆଳୁ ଆଉ ପୋଟଳ, ତାକୁ ପକାଇଦେବି। ତ ଏଠି ନା ମୋ ପୁତୁରାଙ୍କର ବ୍ରତହର, ତ ତା'ର ପ୍ରିପାରେସନ୍ ଚାଲିଛି ଏବେ। ତ ଆପଣମାନଙ୍କୁ ନା ଫ୍ରଣ୍ଟ କ୍ୟାମେରାରେ କହିବି। ତ ମୋ ଭିଡ଼ିଓକୁ ନା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ମାନେ ପ୍ଲିଜ୍ ଦେଖିବେ।
ନିଶ୍ଚୟ ନୁହେଁ, ପ୍ଲିଜ୍ ଦେଖିବେ ଆଉ ସ୍କିପ୍ କରିବେନି ପ୍ଲିଜ୍। ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ନା, ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତ ଭଲ ଲାଗିବ। ମାନେ କାହାର କ'ଣ ପସନ୍ଦ ମୁଁ କହିପାରିବି ନା, କିନ୍ତୁ ଯଦି ପସନ୍ଦ ଆସୁଛି ନା, ତାହେଲେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ଏଠି ତାକୁ ନା କଷିବି ଭଲସେ, ଘୋଡ଼େଇକିନା ତାକୁ ଭଲସେ କଷିବି। କଷିସାରିଲା ପରେ ଅଳ୍ପ ଯେତିକି ଆମର ଆବଶ୍ୟକତା ଅନୁଯାୟୀ, ଯେତିକି ମୋର ଆବଶ୍ୟକତା ଅନୁଯାୟୀ ପାଣି ନା ତାପରେ ପକାଇଦେବି। ଗରମ ପାଣି ମୋର ନଥିଲା, କାରଣ ଜଲ୍ଦିରେ ବନାଉଥିଲି, ତ ସେଥିପାଇଁ ପକାଇ ନାହିଁ। ମୁଁ ନା ସବୁବେଳେ ଚେଷ୍ଟା କରେ ଗରମ ପାଣି ପକାଇବା ପାଇଁ। ମୁଁ ଏଠି ଥଣ୍ଡା ପାଣି ପକାଇଛି। ଗରମ ପାଣି ପକାଇଲେ ନା ତାର ଯେଉଁ କଞ୍ଚା ପାଣିର ଟେଷ୍ଟ ଆସେନି, ଆସେ ଗୋଟେ କେମିତିକା, ଭଲ ଲାଗେନି। ତ ଫୁଟା ପାଣି ପକାଇଲେ ନା ବଢ଼ିଆ ଟେଷ୍ଟ ତାର ଆସେ। ତ ଯେତିକି ପାଣି ମୋର ଆବଶ୍ୟକ ସେତିକି ରଖିବି, ନହେଲେ ନା ତାକୁ ଫୁଟେଇକି ମାରିଦେବି ପାଣିକୁ। ପାଣି ମାରି ସାରିଲା ପରେ ଯେଉଁ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବି। ଗରମ ମସଲା ମୋ ପାଖରେ ନାହିଁ, ସରି କହିଦେଲି ଗରମ ମସଲା। ତ ଗରମ ମସଲା ମୋ ପାଖରେ ସରିଯାଇଥିଲା। ମୁଁ ନା ଯେଉଁ 2 ଟଙ୍କିଆ ମିଳେ ନା ପାଉଚ୍ ରୁଚିର ଗରମ ମସଲା, ତା ସ୍ମେଲଟା ମୋତେ ବହୁତ ପସନ୍ଦ, ତ ମୁଁ ତାକୁ ସବୁବେଳେ ପକାଏ। ଯେଉଁ ରାସନ ଆସେ ନା ଆମର ମାସିକିଆ ରାସନ, ତ ମୁଁ ସେଥିରେ ସବୁବେଳେ ମଗାଏ। ତ ମୋର ସରିଯାଇଥିଲା, ତ ସେଥିପାଇଁ ମୁଁ ଏଠି ପକାଇ ନାହିଁ। ତ ଏଠି ନା ଆଳୁ ଭର୍ତ୍ତା ବନାଉଛି। ଆଳୁ ଭର୍ତ୍ତା କି ଆଳୁ ଚୋଖା କ'ଣ କୁହନ୍ତି ମୁଁ ଜାଣିନାହିଁ। ଆମର ଏଠି ନା ଆଳୁ ଭର୍ତ୍ତା ହିଁ କୁହନ୍ତି, ସେଥିପାଇଁ ମୁଁ ଆଳୁ ଭର୍ତ୍ତା ହିଁ କହୁଛି। ତ ଏଠି ଆଳୁ ଭର୍ତ୍ତା ବନେଇବା ପାଇଁ ସୋରିଷ ତେଲ ନେଇକିନା ତାକୁ ଗରମ କରିଦେଇଥିଲି। ଗରମ ହେଇସାରିଲା ପରେ ଜିରା ପକାଇକିନା ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ପିଆଜ ପକାଇକିନା ତାକୁ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ଭାଜି ସାରିଲା ପରେ କଞ୍ଚା ଲଙ୍କା ପକାଇଦେବି। ମୁଁ ନା ଭୃସଙ୍ଗ ପତ୍ର ଏଠି ପକାଇ ନାହିଁ। ଯଦି ଆପଣମାନେ କରୁଛନ୍ତି, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ମୁଁ ନା ବାଡ଼ିକୁ ଆଉ ଯାଇନଥିଲି, ବାସ୍ ବାଡ଼ିକୁ ଯାଇଥିଲି, କିନ୍ତୁ କଞ୍ଚା ଲଙ୍କା ନେଇକିନା ପଳେଇ ଆସିଲି। ଏ ଯେଉଁ କଞ୍ଚା ଲଙ୍କା ଆମ ବାଡ଼ିର, ତ ଆପଣମାନଙ୍କୁ ଥରେ ଦେଖେଇବି ଆମର କେତେ ସାରା କଞ୍ଚା ଲଙ୍କା ହେଇଛି। ତ ଏଠି ମୁଁ ଯେଉଁ ଆଳୁରେ ନା ଲୁଣ ସ୍ୱାଦ ଅନୁସାରେ ଆଉ ଜିରା ପାଉଡ଼ର ଆଉ ଶୁଖିଲା ଲଙ୍କାକୁ ଯେ ଭାଜିକି ପାଉଡ଼ର ବନାଇଥିଲି ତାକୁ ପକାଇଛି। ବାସ୍ ଏତିକି ପକାଇକିନା ତାକୁ ଭଲସେ ଭାଜିଦେଲା ଭଳିଆ ଭାଜିଦେବି। ତ ମୋତେ ନା ବାଡ଼ିକି ନା ବେଶୀ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ନା ଆମ ଗାଁରେ ଯେଉଁ ବି ଅଛନ୍ତି ନା, ମୁଁ କ୍ୟାମେରା ଧର ଧରିଲା ବେଳକୁ ନା କ୍ୟାମେରା, ତ ସେମାନେ ପଚାରୁଛନ୍ତି ଏଇଟା କ'ଣ କ'ଣ ଏମିତି ନା ପଚାରୁଛନ୍ତି। ସେଥିପାଇଁ ନା ମୁଁ ବାଡ଼ିକିନା କ୍ୟାମେରା ନେଉନାହିଁ, ମାନେ ମୋବାଇଲରେ ମୁଁ ସୁଟ୍ କରିଛି। ତ ସୁଟ୍ କଲାବେଳକୁ ମୋତେ ସବୁ ପଚାରୁଛନ୍ତି, ତ ମୋତେ ଭାରି ଲାଜ ଲାଗୁଛି, ତ ସେଥିପାଇଁ ନେଉନାହିଁ। ତ ମୋ କଥାରେ ଯଦି କୌଣସି ଭୁଲ ଥିବ ନା, ତାହେଲେ ପ୍ଲିଜ୍ ଗାଇଜ୍, ସବୁବେଳେ କହୁଛି, କ୍ଷମା କରିଦେବେ। ଆଉ କ'ଣ କ'ଣ ସବୁ ଭୁଲ ଥିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ, ଯାହାଫଳରେ କି ନା ମୋ ଭିଡ଼ିଓରେ ସେଭଳିଆ କେବେ ଆଉ ଭୁଲ ହେବନି, କାରଣ ମୁଁ କରିବିନି, ଜାଣିନେବି ନା ମୋର ଏଇ ଭିଡ଼ିଓରେ ଏମିତିଆ ଭୁଲ ଅଛି, ତ ସେଥିପାଇଁ ଆଉ କରିବିନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ବି କମେଣ୍ଟ କରି କହିବେ, ଯାହାଫଳରେ କି ମୋତେ ମୋଟିଭେଟ୍, ମାନେ ମୁଁ ମୋଟିଭେଟ୍ ହେବି ଆଉ ନୂଆ ଭଲ ଭଲ ଭିଡ଼ିଓ ବି ବନେଇ ପାରିବି। ତ ଏଠି ଡାଲି ବଘାରୁଛି। ଡାଲି ତ ସମସ୍ତେ ଯେମିତିଆ ବଘାରନ୍ତି, ମୁଁ ବି ସେମିତିଆ ବଘାରୁଛି, ମାନେ ପିଆଜ ଦେଇକିନା ବଘାରୁଛି। ତ ଏଠି ଖାଲି ପିଆଜ, ମୁଁ ଏଠି ନା କିଛି ବି ଶୁଖିଲା ମସଲା ଦେଉନାହିଁ, କାରଣ ପୁଅ ଖାଉଛି ନା, ମୁଁ ସେଥିପାଇଁ କିଛି ବି ଦେଉନି, କିନ୍ତୁ ହଳଦୀ ଦେଇଛି। ତ ଲଙ୍କା ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ଏଠି ପକାଇବିନି। ତାପରେ ମୁଁ ପକାଇବି ଯେଉଁ ଜିରା ପାଉଡ଼ର ଆଉ ଶୁଖିଲା ଲଙ୍କା ଯେଉଁ ନା, ସେ ଅଳ୍ପ ସବୁ ପକାଇବି, ଖାଲି ବାସ୍ନାଟା ଆସିବା ପାଇଁ ପକାଇବି। ତ ଜିରା ପାଉଡ଼ର ପକାଇବି ଅଧିକା, ଆଉ ଯେଉଁ ଶୁଖିଲା ଲଙ୍କାର ପାଉଡ଼ର ତ ଅଳ୍ପ ଟିକେ ପକାଇବି। ପୁଅ ଖାଇବ, ପାଟି ପଡ଼ିଲେ ନା ଖାଇବନି। ତ ଏଠି ଧନିଆ ପତ୍ର ପକାଇ ଦେଇକି ଦେଖନ୍ତୁ ତାର ଲୁକ୍ଟା ଏମିତି ଦେଖାଯାଉଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖାଉନି, କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ ଡାଲି କରିସାରିଲା ପରେ ମିଶୁଛି, ଫ୍ରଣ୍ଟ କ୍ୟାମେରାରେ କଥା ହେବି କିଛି। ତ ବାସ୍ ଏତିକି ଦେଖିନିଅନ୍ତୁ ଆପଣମାନେ, ସ୍କିପ୍ କରିବେନି ପ୍ଲିଜ୍, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ। ଆପଣମାନେ ଭୁଲି ଯାଉଛନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଗାଇଜ୍, କମେଣ୍ଟ କରନ୍ତୁ ନା। ଆପଣମାନଙ୍କ କମେଣ୍ଟ ନା ବହୁତ ଅପେକ୍ଷା କରୁଛି।
Hi guys, welcome back to my channel Sasmita Village Vlogରେ।
ଅପେକ୍ଷା ମାନେ ମୋତେ ଭଲ ଲାଗୁଛି, ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ବଢ଼ିଆ
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ପରିବାରରେ ନା ସମସ୍ତେ ବହୁତ ଭଲ ଅଛନ୍ତି, ଆଉ ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତେବେ ବାଜିଛି 11ଟା 13 କି 14 ବାଜିଛି ଦେଖ, ହଁ, 11ଟା 15 ବାଜିଲାଣି। ତ ଆଜି ହେଉଛି ମଙ୍ଗଳବାର, ତାରିଖ ହେଉଛି 9 ତାରିଖ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆଜି ମାନେ ରୋଷେଇ ଲଞ୍ଚ ପ୍ରିପାରେସନ୍ ବେଳେ। ମୁଁ ଆଜି ଲଞ୍ଚରେ ବନେଇଛି, ଆପଣମାନେ ଦେଖି ସାରିବେନି। ମୁଁ ବନେଇଛି ଆଜି ପୋଟଳ ଆଳୁ କଷା ବନେଇଛି, ଡାଲି ବନେଇଛି ଆଉ ଆଳୁ ଭର୍ତ୍ତା ବନେଇଛି। ତ ବାସ୍ ଏତିକି ହିଁ ବନେଇଛି। ମା ନାହାନ୍ତି, ମା ଯାଇଛନ୍ତି ମାର୍କେଟିଂ ପାଇଁ, କାରଣ ନା ମୋ ପୁତୁରାର ବ୍ରତଘର, ମୋ ପୁତୁରାଙ୍କର ବ୍ରତଘର, ତ ସେଥିପାଇଁ ରବିବାର ଦିନ ବ୍ରତଘର। ତ ମୋ ନା ଦୁଇଟା ବ୍ରତଘର, ମୋ ଭାଇର ଆଉ ମୋ ପୁତୁରାଙ୍କର। ତ ମୋ ଭାଇ ମାନେ ମୋ ମାମୁଁଙ୍କ ପୁଅର, ମୋ ଭାଇ ମୋ ମାମୁଁଙ୍କର ନା ଦୁଇଟା ପୁଅ। ତ ମୋ ଆମ ଘର, ମାନେ ମୋ ବାପ ଘର, ମୋ ବାପାଙ୍କ, ମୋ ମାମୁଁ ଆଉ ବାପାଙ୍କ ଘର ନା ପୁରା ପାଖାପାଖି। ତ ସେଥିପାଇଁ ତ ମୋର ତ ଆମେ ତ ଦୁଇ ଭଉଣୀ ଆଉ ଗୋଟେ ଭାଇ। ତ ଆପଣମାନଙ୍କୁ ଥରେ ମାନେ ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ ମାନେ ଭିଡ଼ିଓ ଗୋଟେ ବନେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ please guys, like, share, subscribe କରିଦେବେ ମୋ ଚ୍ୟାନେଲକୁ। ଆଉ ଏଣ୍ଡ ପର୍ଯ୍ୟନ୍ତ ତ ନିଶ୍ଚୟ ଦେଖିବେ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ନା, ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ପସନ୍ଦ ଆସେ ତ ସ୍କିପ୍ କରିବେନି ପ୍ଲିଜ୍। ଆଉ ମୋ ରୋଷେଇ ଆପଣଙ୍କୁ କେମିତିଆ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟ ନା ମୋତେ ବହୁତ ମୋଟିଭେଟ୍ କରୁଛି। ତ ସେଥିପାଇଁ ଆପଣମାନେ ନା ଯଦି ମୋ ଭିଡ଼ିଓ ଗୁରୁଜନମାନେ ଦେଖୁଛନ୍ତି ନା, ତାହେଲେ ଆଶୀର୍ବାଦ କରନ୍ତୁ। କୌଣସି ଭୁଲ ଥିବ ନା, ତାହେଲେ ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ। ଆଉ ଛୋଟ ମୋ ଠାରୁ ଯଦି ଛୋଟମାନେ ଦେଖୁଛନ୍ତି ନା, ତାହେଲେ ଢେର ସାରା ଆଶୀର୍ବାଦ କରୁଛି। ଆଉ ବାସ୍ ଏତିକି। ତ ମୋ କଥା ଯଦି କୌଣସି ଭୁଲ ଥିବ, କ୍ଷମା କରିଦେବେ, ଛୋଟ ଭଉଣୀ କି ବଡ଼ ଭଉଣୀ ଭାବିକିନା। ତ ଏତିକି। ତ ମୁଁ ନା ବାସନ ଗୁଡ଼ା ରାନ୍ଧି ସାରିଛି, କିନ୍ତୁ ବାସନ ଗୁଡ଼ା ନା ସବୁ ପଡ଼ିଛି, ତ ତାକୁ ସବୁ ନା ମାଜିବି। ତ ଇଚ୍ଛା ହେଲାନି, ଭାବିଲି ମାନେ ଭିଡ଼ିଓରେ କିଛି କଥା ହେଇଯାଏ, ତ ତାପରେ ଯାଇକିନା ବାସନ ମାଜିବି। ବାସନ ମାଜିବାର ଅଛି ଆଉ ଫ୍ରିଜ୍ ବି ସଫା କରିବାର ଅଛି ମୋତେ। ଏଇଠି ନା କେତେ ଦିନ ହେଲା, 2-4 ଦିନ ହେଲା ନା ଭାବୁଛି ଫ୍ରିଜ୍ ସଫା କରିବି, ଫ୍ରିଜ୍ ସଫା କରିବି, କିନ୍ତୁ ନା ସଫା ବି କରିପାରୁନି। କାରଣ ମୋତେ ସମୟ କ'ଣ, ମୁଁ ବସି ବସିକିନା ମୋର କାମ କଲି, ତାପରେ ନାନୀ ହେରିକା ଆସିଲେ, ନାନୀଙ୍କ ସହିତ କଥା ହେଇଗଲି, ତାପରେ ବାସ୍ ସମୟ ହେଲା। ତାପରେ ଆଉ ମୋତେ ସମୟ ମିଳିଲାନି ସେସବୁ କାମ କରିବା ପାଇଁ, କାରଣ ରୋଷେଇ ସରିଲା ପରେ ନା ନାନୀ ଆସୁଛନ୍ତି, ନାନୀଙ୍କ ସହିତ ଟିକେ କଥା ହେଇଯାଉଛି, ତାପରେ ସରିଗଲା। ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ତ ଏସବୁ କାମ ଭିତରେ ନା ସେସବୁ କାମ ରହିଯାଉଛି। ତ ଏତିକି ଆପଣମାନଙ୍କୁ ସବୁ କଥା ସେୟାର କରୁଛି। ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର ହେଇସାରିଲେଣି। ତ ମୋ ଭିଡ଼ିଓରେ ନା ଭ୍ୟୁ କମ୍ ଆସୁଛି, ତ ମୋତେ ବହୁତ କଷ୍ଟ ଲାଗୁଛି। ଆଜ୍ଞା,
ଚାହା ବନାଉଛି। ଏବେ ବାଜିଛି 4:20 ବାଜିଲାଣି। ତ ମୁଁ ଏବେ ଚାହା ବନାଉଛି। ତ ଯେଉଁ ଆପଣମାନଙ୍କ ସହିତ କଥା ହେଇଥିଲି ନା, ତାପରେ ନା ମୁଁ ପୁଣି ଶୋଇଥିଲି। ତାପରେ ସବୁ ବାସନ ମାଜିଲି, ଫ୍ରିଜ୍ ସଫା କଲିନି ଆଜି ଆଉ ବି। ତ କରିଦେବି, ଦେଖିନା କେତେବେଳେ କରିଦେବି। ତ ଏବେ ମୁଁ ଚାହା ବନାଉଛି। ନାନୀ ଆଜ୍ଞା ସବୁ ଆସୁଛନ୍ତି ନା, ସେଥିପାଇଁ ମୁଁ ଚାହା ବନାଉଛି। ତ ଚାହା
ତ ମୁଁ ଏଠି ରହିଲି, ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ।